ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଇଣ୍ଡିଆନ୍ ଇକୋନୋମିର ଏକ ଭଲ ଚାପ୍ଟର ନେଇକି ଆସିଛି, ଯାହାର ନାଁ ହେଉଛି ଫାଇଭ୍ ଇୟର୍ ପ୍ଲାନ୍ ଉପରେ ଯେଉଁ ଆପଣ ଜାଣିଥିବେ ପଞ୍ଚବାର୍ଷିକ ଯୋଜନା, ତା ଉପରେ ବାରମ୍ବାର ଆସିଥିବା ପ୍ରଶ୍ନ ସବୁ ଆପଣଙ୍କୁ ପ୍ରିପେୟାର ହେବା ପାଇଁ ନିଶ୍ଚିତ ସାହାଯ୍ୟ କରିବ। ଚାଲନ୍ତୁ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବା। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଦିଆଯାଇଥିବା ଡେସ୍କ୍ରିପସନରେ ଟେଲିଗ୍ରାମରେ ଜଏନ୍ କରନ୍ତୁ, ଯଦି ଏହାର PDF ଆପଣଙ୍କୁ ଆବଶ୍ୟକ ଥିବ। ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ଫାଇଭ୍ ଇୟର୍ ପ୍ଲାନ୍ କ୍ୱେଶ୍ଚନରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, the first 5-year plan was launched in which year? ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଲଞ୍ଚ ହୋଇଥିଲା? ସଠିକ୍ ଆନ୍ସର୍ ହେଲା, ଆପଣମାନେ ମନେ ରଖିଥିବେ, 1951, 1951ରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଲଞ୍ଚ ହେଇଥିଲା। ମନେ ରହିଲା? Next question number 2, the LPG model of development was introduced by the then finance minister. କେଉଁ ଫିନାନ୍ସ ମିନିଷ୍ଟରଙ୍କ ସମୟରେ LPG model of development ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ପିଲାମାନେ, ଇଏ LPG କହିଲେ କ'ଣ ବୁଝନ୍ତି? ସିଲିଣ୍ଡର କି? ଇଏ LPG model ହେଲା ଆପଣଙ୍କର ଇକୋନୋମିକରେ ଯଦି ଆମେ ଜାଣିବା, ଏଲ୍ରେ ହେଲା ଲାଇବରାଇଜେସନ୍, ପିରେ ହେଲା ପ୍ରାଇଭେଟାଇଜେସନ୍, ଜିରେ ହେଲା ଗ୍ଲୋବାଲାଇଜେସନ୍। ଓକେ, ସେଇ ମଡେଲଟା ଡେଭଲପ୍ ହେଇଥିଲା। ଟିକେ ୟା ବାବଦରେ କହିବି, ଯେତେବେଳେ ନ୍ୟୁ ଇକୋନୋମି ପଲିସି ଆନାଉନ୍ସ ହେଇଥିଲା, କେତେ କହିଲେ? 24 ଜୁଲାଇ। ଓକେ, 24 ଜୁଲାଇ ଯେତେବେଳେ ଆପଣଙ୍କର 1991ରେ ଏଇଟା ଇଣ୍ଟ୍ରୋଡ୍ୟୁସ୍ ଯେବେ ହେଇଥିଲା, 24 ଜୁଲାଇରେ ଆପଣଙ୍କର ନ୍ୟୁ ଇକୋନୋମି ପଲିସି ଆନାଉନ୍ସ ହେଇଥିଲା, ସେଇ ସମୟରେ LPG ମଡେଲର ଡେଭଲପମେଣ୍ଟ ମଡେଲ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ସେତେବେଳେ ଫିନାନ୍ସ ମିନିଷ୍ଟର କିଏ ଥିଲେ? ଡକ୍ଟର ମନମୋହନ ସିଂ, ଯୋଉଟାକି ଆପଣ ଅପସନ୍ ସିରେ ଅଛି। ଏଇଟା କୋଉ ପଞ୍ଚବାର୍ଷିକ ଯୋଜନା ଅଣ୍ଡରରେ ଯାଉଛି କହିଲେ ପିଲାମାନେ? କୋଉ ପଞ୍ଚବାର୍ଷିକ ଯୋଜନା ଅଣ୍ଡରରେ? ଏଇଟା ମନେ ରଖିଥିବେ, ଏଇଟ୍ଥ ଆପଣଙ୍କର eighth 5-year plan। Eighth 5-year plan କହିଲେ ଆପଣଙ୍କର 1992ରୁ 1997। ଓକେ, ଏଇ ଏଇଟ୍ଥ ଫାଇଭ୍ ଇୟର ପ୍ଲାନ୍ରେ ଏଇଟା ଯାଉଛି। ଲକ୍ଷ୍ୟ କରନ୍ତୁ, 1992ରୁ 1997। ଓକେ, ବୁଝିହେଲା କ୍ୱେଶ୍ଚନ ନମ୍ବର 2? ଚାଲନ୍ତୁ ଯିବା question number 3। What is the prime target? What is the prime target of the first 5-year plan of India? ପ୍ରଥମ ପଞ୍ଚବାର୍ଷିକ ଯେଉଁ ଯୋଜନା ହେଇଥିଲା, ଫାଷ୍ଟ ଫାଇଭ୍ ଇୟର ପ୍ଲାନ୍, ତାର ମୁଖ୍ୟ ଟାର୍ଗେଟ କ'ଣ ରହିଥିଲା? ମାନେ ମୌଳିକ, ପ୍ରାଇମ୍, ମେନ୍ କ'ଣ ରହିଥିଲା ଟାର୍ଗେଟ? କ'ଣ ପାଇଁ ଏଇଟା କରାଯାଇଥିଲା? ଅପସନ୍ ଦେଖନ୍ତୁ ଅଛି, development of industries, development of agriculture, development of infrastructure, development of ports। ସଠିକ୍ ଆନ୍ସର ମନେ ରଖିଥିବେ ଆପଣମାନଙ୍କର option B, development of agriculture, ମାନେ କୃଷି କ୍ଷେତ୍ରରେ କେମିତି ଉନ୍ନତିକରଣ ଆସିବ, ସେଇଟା ପ୍ରଥମ ଟାର୍ଗେଟ ଥିଲା ଫାଷ୍ଟ ଫାଇଭ୍ ଇୟର ପ୍ଲାନ୍ରେ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Faster and more inclusive growth was the objective of। ଏଇଟା ଯେଉଁ ଆପଣଙ୍କୁ କହିଲି, faster and more inclusive growth, ଏଇଟା କେଉଁ ଇୟର, କେଉଁ ପଞ୍ଚବାର୍ଷିକ ଯୋଜନାର ଅବଜେକ୍ଟିଭ ଥିଲା, ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଥିଲା? ସଠିକ୍ ଆନ୍ସର ହେଲା ଆପଣମାନଙ୍କର 11th 5-year plan। ଆପଣଙ୍କର ଥିଲା 11ତମ, 11th 5-year plan। ବୁଝିହେଲା ନା ବୁଝିହେଲାନି? ସଠିକ୍ ଆନ୍ସର ଆପଣଙ୍କର ହେଲା ଅପସନ୍ ବି, ଯୋଉଟା ଆପଣଙ୍କର 11th 5 year ପ୍ଲାନ୍ରେ ମୁଖ୍ୟ ଥିଲା ଆପଣଙ୍କର ଉଦ୍ଦେଶ୍ୟ କ'ଣ ନା faster and more inclusive growth। ଯଦି ଆପଣ କହିବେ 11th 5-year plan କେବେ ହେଇଥିଲା, ତାହେଲେ ଆପଣ କହିପାରିବେ 2007ରୁ 2012, 2007 to 2012। Okay, A date ଗୁଡ଼ାକୁ ମନେ ରଖିଥିବେ, ଏଇ ବର୍ଷ ଗୁଡ଼ାକୁ ନିହାତି ପ୍ରଶ୍ନ ଏଇଭଳି ଆସେ ବିଭିନ୍ନ ପରୀକ୍ଷାରେ। ମନେ ରହିଲା? ଯିବା next। What was the period of 12th 5-year plan? ବର୍ତ୍ତମାନ ଆମେ 11thରେ କଥା ହେଉଥିଲେ, 12th 5 year ପ୍ଲାନ୍ର ପଞ୍ଚବାର୍ଷିକ ଯୋଜନାର ପିରିୟଡ଼ ଆପଣଙ୍କର ବର୍ଷ କେତେରୁ କେତେ? ଅପସନ୍ ଆପଣମାନେ ଦେଖିପାରୁଥିବେ। ମନେ ରଖିଥିବେ, 2012ରୁ 2017 ହେଲା ଆପଣମାନଙ୍କର କ'ଣ ନା period of 12th 5-year plan, ଯୋଉଟାକି ଆପଣଙ୍କର 2012ରୁ 2017, ଯୋଉଟାକି ଏଇଥିରେ ମୁଖ୍ୟ ଉଦ୍ଦେଶ୍ୟ ଦିଆହେଇଥିଲା। ଏଇ ଆପଣଙ୍କର କ୍ୱେଶ୍ଚନ୍ 6ରେ ଅଛି, ସେଇଟା ଆଲୋଚନା କରିବା। ସେ କହିଛି what was ଦ, ଏଇଠି ସଠିକ୍ ଆନ୍ସର ମନେ ରହିଲା 5 ନମ୍ବରରେ ଅପସନ୍ ଏ। ସେଇଟାକୁ ଆସିବା 6 ନମ୍ବରରେ, what was the main theme of the 12th 5-year plan of India? 12ତମ ଯୋଉ ପାଞ୍ଚବାର୍ଷିକ ଯୋଜନା, 12, ସେଇ ଯୋଉ ପଞ୍ଚବାର୍ଷିକ ଯୋଜନାରେ ଆପଣଙ୍କର ମେନ୍ ଥିମ୍ କ'ଣ ଥିଲା, ମାନେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରଖାଯାଇଥିଲା? ମନେ ରଖିଥିବେ, ଉପରଟା ଥିଲା ଆପଣମାନଙ୍କର ଯୋଉଟା ଦେଖେଇଲି 2000, ଏଇଠି ଆପଣଙ୍କୁ ଯୋଉଟା ଆଲୋଚନା କଲେ ଫାଷ୍ଟର ଆଣ୍ଡ ମୋର୍ ଇନକ୍ଲୁସିଭ, ଆପଣ ଜାଣିଗଲେ ଯେ ସେଇଟା ହେଲା ଆପଣଙ୍କର 11ତମ।
କିନ୍ତୁ ଯଦି ବର୍ତ୍ତମାନ ପଚାରୁଛି 12th 5 year ପ୍ଲାନ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ମନେ ରଖିଥିବେ ଆପଣଙ୍କ ସଠିକ୍ ଆନ୍ସର ହେବ option B, faster, more inclusive, ତା ସାଙ୍ଗରେ ଯୋଡ଼ି ହେଇଗଲା ସଷ୍ଟେନେବୁଲ ଗ୍ରୋଥ। ସଷ୍ଟେନେବୁଲ ଗ୍ରୋଥ ମନେ ରହିଲା, faster, more inclusive, sustainable growth. Next question ଯିବା, ଆପଣମାନଙ୍କର ଅପସନ୍ ବି ହେଲା କରେକ୍ଟ ଆନ୍ସର। କ୍ୱେଶ୍ଚନ ନମ୍ବର ଯିବା 7। 7ରେ ଅଛି କ୍ୱେଶ୍ଚନଟି, the 12th 5 year plan of the government of India has decided for the growth rate. Okay, ସବୁବେଳେ ଗୋଟେ ରେଟ୍ ଡିସାଇଡ୍ ହେଇଥାଏ ଯେତେବେଳେ ପଞ୍ଚବାର୍ଷିକ ଯୋଜନା ହୁଏ। ସେ କହୁଛି ଯେଉଁ 12th 5 year plan ହେଲା, 12ତମ ପଞ୍ଚବାର୍ଷିକ ଯୋଜନା ଯେଉଁଟା ଆପଣମାନଙ୍କର ହେଇଥିଲା, କେତେ ପରସେଣ୍ଟ ଗ୍ରୋଥ ରେଟ୍ ଡିସାଇଡ୍ କରିଥିଲେ ଭାରତ ସରକାର? ମନେ ରଖିଥିବେ, ସଠିକ୍ ଆନ୍ସର ହେଉଛି 8%। Option C is the correct answer. Who was the last deputy chairman of Planning Commission? କିଏ ସବୁଠାରୁ ଶେଷ ଡେପୁଟି ଚେୟାରମ୍ୟାନ୍ ଅଫ୍ ପ୍ଲାନିଂ କମିଶନର ଥିଲେ? ପ୍ଲାନିଂ କମିଶନର ସବୁଠାରୁ ଶେଷରେ ଡେପୁଟି ଚେୟାରମ୍ୟାନ୍ କିଏ ଥିଲେ? କାହିଁକି ଏ ପ୍ରଶ୍ନଟି ପିଲାମାନେ ଆସୁଛି ନା, ପ୍ଲାନିଂ କମିଶନ ବାବଦରେ ଆପଣଙ୍କୁ ଯଦି କହିବି, now Planning Commission has been replaced କୋଉଥିରେ? ବାଇ ନୀତି ଆୟୋଗ। ବୁଝି ହେଉଛି ନା ନାଇଁ? ପ୍ଲାନିଂ କମିଶନ ଶବ୍ଦଟି ଆପଣମାନେ ଆଉ ପାଉନାହାନ୍ତି, ଏବେ ନୀତି ଆୟୋଗ ବୋଲି ଆପଣମାନେ ଜାଣୁଥିବେ। ସେଇଥିପାଇଁ ପଚାରିଛି ଯେ ଲାଷ୍ଟ ଡେପୁଟି ଚେୟାରମ୍ୟାନ୍ କିଏ ଥିଲେ? ସଠିକ୍ ଆନ୍ସର ହେଉଛି ଆପଣମାନଙ୍କର ଅପସନ୍ ସି, ମଣ୍ଟେକ ସିଂ, ଯିଏକି ରିଜାଇନ୍ କରିଥିଲେ ଆପଣମାନଙ୍କର 26 ମେ 2014ରେ। ଓକେ, 26 ମେ 2014ରେ ସେ ରିଜାଇନ୍ କରିଥିଲେ ଆପଣଙ୍କର କୋଉଥିରୁ? ଡେପୁଟି ଚେୟାରମ୍ୟାନ୍ ଅଫ୍ ପ୍ଲାନିଂ କମିଶନରୁ, ଯୋଉଟାକି ବର୍ତ୍ତମାନ ଆପଣ ନୀତି ଆୟୋଗ ବୋଲି ଜାଣିଛନ୍ତି। ସଠିକ୍ ଆନ୍ସର ହେଲା option C. Clear? Question number 9କୁ ଯିବା। Which of the following is not match correctly? ହଁ, ଏଇଭଳି ପ୍ରଶ୍ନ ଯଦି ଆପଣ ଇୟର ଜାଣିଥିବେ, ଏଇଭଳି ପ୍ରଶ୍ନ ଆନ୍ସର ଦେଇପାରିବେ। କେମିତି ଦେଖିବା? ନାଇନ୍ଥ 5 ଇୟର ପ୍ଲାନ୍ କେବେ ହେଇଥିଲା? ନାଇନ୍ଥ 5 ଇୟର ପ୍ଲାନ୍ 1997, 97 to 2002। ଠିକ୍ ଅଛି ପିଲାମାନେ, ହେଲା। 10th 5 year plan 2002ରୁ 2007, ହଁ, ଇଏ ବି ଠିକ୍ ଅଛି। 11th 5 year plan 2007ରୁ 2012, ହଁ, 5 ବର୍ଷ ଠିକ୍ ଅଛି। କିନ୍ତୁ ଏଇଟ୍ଥ 5 ଇୟର ପ୍ଲାନ୍ଟା 1995ରୁ 2000, ଏଇଟା ଭୁଲ ହେଇଯାଇଛି। 1995 ନୁହେଁ, ଏଇଟ୍ଥ 5 ଇୟର ପ୍ଲାନ୍ଟା ଆକ୍ଚୁଆଲି 1992, 1992ରୁ 1997। ଯଦି ଟିକେ ବି ବୁଦ୍ଧି ଲଗାଇବେ, ଏଇଠି ଜାଣିପାରିବେ। ଯଦି ନାଇନ୍ଥ 5 ଇୟରଟା ହେଇଥିଲା 1997ରେ, ତାମାନେ ଏଇଟା ଏଣ୍ଡ ହେଇଥିବ ଆଉ କ'ଣ। ଓକେ, ଟିକେ ଯଦି ବୁଦ୍ଧିଟା ୟୁଜ୍ କରିବ। କିନ୍ତୁ ସଠିକ୍ ଆନ୍ସର ମନେ ରଖିବେ ଅପସନ୍ ଡି, ଯେଉଁଟାକି ଭୁଲ ଦେଇଥିଲା, କରେକ୍ଟଲି ମ୍ୟାଚ୍ ହେଉନି, ସେଟା 1992ରୁ 1997 ହେବା କଥା। କ୍ଲିୟର? କ୍ୱେଶ୍ଚନ ନମ୍ବର 10କୁ ଯିବା। For the first time, private sector was given priority compared to the public sector in କେଉଁ ପଞ୍ଚବାର୍ଷିକ ଯୋଜନାରେ ପ୍ରଥମ ଥର ପାଇଁ ପ୍ରାଇଭେଟ ସେକ୍ଟରକୁ ପ୍ରାୟୋରିଟି ଦିଆହେଇଥିଲା କମ୍ପେୟାର ଟୁ ପବ୍ଲିକ ସେକ୍ଟରଠୁ? ସଠିକ୍ ଆନ୍ସର ଆପଣମାନଙ୍କ ସାମ୍ନାରେ ଅପସନ୍ ଦେଖନ୍ତୁ ଅଛି, option ninth 5 year plan, seventh 5 year plan, eight, six। କୋଉଟା ହବ ସଠିକ୍ ଆନ୍ସର? ସଠିକ୍ ଆନ୍ସର ହେଲା ଆପଣଙ୍କର option B, seventh 5 year ପ୍ଲାନ୍କୁ ଯେତେବେଳେ ସପ୍ତମ ପଞ୍ଚବାର୍ଷିକ ଯୋଜନା କରାଗଲା, ସେତେବେଳେ ପ୍ରାଇଭେଟ ସେକ୍ଟରକୁ ଅଧିକା ପ୍ରାୟୋରିଟି ଦିଆହେଇଥିଲା, ଇଣ୍ଡଷ୍ଟ୍ରିଆଲାଇଜେସନକୁ ଅଧିକ ଫୋକସ୍ କରାଯାଇଥିଲା। ବୁଝିହେଲା ନା ବୁଝିହେଲାନି? ନେକ୍ସଟ ଯିବା question 11। Growth with social justice and equity, ଆପଣମାନଙ୍କୁ ଏଇ ଯେଉଁ କୋଟେସନ ଭିତରେ ଲେଖିଛି, ୟାର ଫୋକସ୍ କେଉଁଥିରେ ଥିଲା, କେଉଁ 5 ଇୟର ପ୍ଲାନ୍ରେ? Growth with social justice and equality ବୋଲି କହିପାରିବେ। ଓକେ, ସମାନତା। କ'ଣ ହବ ସଠିକ୍ ଆନ୍ସର ଆପଣମାନଙ୍କର? Option A, ninth 5 year plan. କେବେ ହେଇଥିଲା ନାଇନ୍ଥ 5 ଇୟର ପ୍ଲାନ୍? ନବମ ପଞ୍ଚବାର୍ଷିକ ଯୋଜନା 1997ରୁ 2002। ବୁଝିହେଲା ନା ବୁଝିହେଲାନି? ଏଇଠି ବି ଆପଣମାନେ କରୁଥିବେ, ଏଇଠି ଆମେ କରୁଥିଲେ, ଏଇଠି କରୁନଥିଲେ 1997 ninth 5 year plan. Okay, clear, very good. Next question ଯିବା। 11ର ଆନ୍ସର ହେଲା ଆପଣମାନଙ୍କର A, 12। Who gives the final approval to the 5 year plans of India? Okay, ପଞ୍ଚବାର୍ଷିକ ଯୋଜନା ଯେଉଁ ଆମ ଭାରତରେ ହୁଏ, ତାର ଫାଇନାଲ ଆପ୍ରୁଭାଲ ମାନେ ଫାଇନାଲ ଷ୍ଟେଜରେ କିଏ ଦେଇଥାନ୍ତି? ଆପଣଙ୍କର National Development Council, okay, Ministry of Finance, NITI Aayog, President of India. ଆଗରୁ ଥିଲା ପିଲାମାନେ, ଏଇ ନୀତି ଆୟୋଗ ଜାଗାରେ ଆପଣଙ୍କର କୋଉଟା ଥିଲା, ଯୋଉ ଆପଣଙ୍କୁ କହିଲି ଯୋଉଟା ରିପ୍ଲେସ୍ ହେଇଯାଇଛି ପ୍ଲାନିଂ କମିଶନ, ସେଇଟା ରହୁଥିଲା। କିନ୍ତୁ ବର୍ତ୍ତମାନ ତ ନୀତି ଆୟୋଗ। କୁହନ୍ତୁ ସଠିକ୍ ଆନ୍ସର କ'ଣ ହବ? କିଏ ଫାଇନାଲ ଆପ୍ରୁଭାଲ ଦିଅନ୍ତି 5 ଇୟର ପ୍ଲାନ୍ସ ଅଫ୍ ଇଣ୍ଡିଆରେ, ଭାରତରେ? ସଠିକ୍ ଆନ୍ସର ମନେ ରଖିଥିବେ ପିଲାମାନେ, option A, NDC, National Development Council gives the final approval to the 5 year plans of India. ମନେ ରହିଲା?
ଫାଇନାଲ ଆପ୍ରୁଭାଲ କିଏ ଦିଅନ୍ତି? National Development of Council. Next, National Development Council was establish. ତାହେଲେ ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା? ଯେଉଁ ଆପଣ କହିଲେ NDC, national development council, ସେ କେବେ ଏଷ୍ଟାବ୍ଲିଶ ହେଇଥିଲା? ସଠିକ୍ ଆନ୍ସର ମନେ ରଖିଥିବେ ଅପସନ୍ ଏ, 1952। 1951ରେ ଫାଷ୍ଟ 5 ଇୟର ପ୍ଲାନ୍ ହେଇଥିଲା, ପ୍ରଥମ କ୍ୱେଶ୍ଚନ୍ କରାଇଥିଲେ, ହଁ ନା ନାହିଁ? ତେଣୁ ଏଟା ଆପଣଙ୍କର ହେଲା 1952ରେ NDC establish ହେଇଥିଲା। କ୍ଲିୟର? କ୍ୱେଶ୍ଚନ୍ ନମ୍ବର ଯିବା। ନୀତି ଆୟୋଗ ବା ତାର ପୁରା ନାଁ ବି ଲେଖିଛି ଦେଖନ୍ତୁ, National Institution for Transforming India replaced which of the following commission? Already ପିଲାମାନେ ଆମେ ଏଟା ଆଲୋଚନା କରିସାରିଲେଣି। ନୀତି ଆୟୋଗଟା କେଉଁ କମିଶନର ରିପ୍ଲେସ୍ ହେଲା ତା ବଦଳରେ? Public Service Commission, Civil Service Commission, Election Commission, Planning Commission. ସଠିକ୍ ଆନ୍ସର ହେଲା ପ୍ଲାନିଂ କମିଶନ ବଦଳରେ କିଏ? ନୀତି ଆୟୋଗ ବର୍ତ୍ତମାନ ଚାଲିଛି। ବୁଝିହେଲା ନା ବୁଝିହେଲାନି? ଯାହାକୁ କୁହାଗଲା National Institution for Transforming India, ମନେ ରଖିଥିବେ। The employment generating programs like Jawahar Rozgar Yojana was started in? କେଉଁ ସମୟରେ ନିଯୁକ୍ତି ପାଇଁ ଏଇ ଯେଉଁ ପ୍ରୋଗ୍ରାମ ନାଁଟି ଦିଆହେଇଛି, ଏଟା ଷ୍ଟାର୍ଟେଡ୍ ହେଇଥିଲା କେଉଁ ପଞ୍ଚବାର୍ଷିକ ଯୋଜନା ସମୟରେ? ସଠିକ୍ ଆନ୍ସର ହେଲା option C, seventh 5 year plan, ସପ୍ତମ ପଞ୍ଚବାର୍ଷିକ ଯୋଜନା। ଆପଣ ଯଦି କହିବେ ସପ୍ତମ ପଞ୍ଚବାର୍ଷିକ ଯୋଜନା କେବେ ହେଇଥିଲା ନା 1985ରୁ 1990। ଏଇଟା ହେଇଥିଲା ଆପଣଙ୍କର କ'ଣ? Seventh 5 year plan. Clear? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଯିବା, Question number 16. The very first 5 year plan of India was based on the model of? Okay, ଯୋଉ ଫାଷ୍ଟ 5 ଇୟର ପ୍ଲାନ୍ ହେଇଥିଲା ଭାରତରେ, ପ୍ରଥମ ପଞ୍ଚବାର୍ଷିକ ଯୋଜନା ଯୋଉ ହେଇଥିଲା, କେଉଁ ମଡେଲ ଉପରେ ସେ ବେସ୍ କରିକି କରାଯାଇଥିଲା? ଆପଣମାନଙ୍କ ଅପସନ୍ ଦେଖନ୍ତୁ। ସଠିକ୍ ଆନ୍ସର ହବ ଆପଣମାନଙ୍କ ପାଇଁ ଅପସନ୍ ବି, ହରୋଦ ଡୋମାର ମଡେଲ। ଏଇ ମଡେଲ ଅନୁସାରେ ଆମର ପ୍ରଥମ ପଞ୍ଚବାର୍ଷିକ ଯୋଜନା କରାଯାଇଥିଲା। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ଜାଣିହେଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କ ପାଇଁ, ନିଶ୍ଚିତ ଆପଣଙ୍କୁ ହେଲ୍ପ କରିବ ଏକ୍ଜାମରେ। ନେକ୍ସଟ କ୍ୱେଶ୍ଚନକୁ ଯିବା, Question number 17. Which plan gave emphasis, କେଉଁ ପ୍ଲାନ୍ ଏମ୍ଫାସିସ୍ ଦିଏ on removal of poverty for the first time? ପ୍ରଥମ ଥର ପାଇଁ ଗରିବଙ୍କ ଉପରେ ରିମୁଭାଲ, ଦାରିଦ୍ର୍ୟକୁ ଦୂରୀକରଣ କରିବା ପାଇଁ। ପିଲାମାନେ ମନେ ପଡୁଛି? ଏଇଠି ହିଁ ଦିଆଯାଇଥିଲା ଆପଣଙ୍କର ସ୍ଲୋଗାନ କ'ଣ? ଗରିବ ହଟାଓ। ଓକେ, ଏଇଠି ଦିଆହେଇଥିଲା ଗରିବ ହଟାଓ, ଯୋଉଟା କେଉଁ ପ୍ଲାନରେ ହେଇଥିଲା, କେଉଁ 5 ଇୟର ପ୍ଲାନ୍ ଅନୁସାରେ? ଆପଣଙ୍କର ସଠିକ ଆନ୍ସର ମନେ ରଖିଥିବେ ଅପସନ୍ ବି, ଫିଫ୍ଥ, ପଞ୍ଚମ 5 ଇୟର ପ୍ଲାନ୍ ଯୋଉ ହେଇଥିଲା, ସେଇଥିରେ କରାହେଇଥିଲା। ପ୍ରଥମ ଥର ପାଇଁ ଏମ୍ଫାସିସ୍ କରାହେଇଥିଲା କ'ଣ ନା ଗରିବକୁ ହଠେଇବା ଫାର୍ଷ୍ଟ ଟାଇମ୍ ପାଇଁ ଦାରିଦ୍ର୍ୟତା। ବୁଝିହେଲା ନା ବୁଝିହେଲାନି? ବଢ଼ିଆ ପ୍ରଶ୍ନଟା ଏଇଟା, ଅପସନ୍ ବି, ଗରିବ ହଟାଓ। ନେକ୍ସଟ ଯିବା। Who was the author of the book Planned Economy for India? Planned Economy for India ର ଏଇ ଯୋଉ ବହିର ଟାଇଟେଲ ନାଁ ଦିଆହେଇଛି, ଏଙ୍କର ଅଥର କିଏ, ମାନେ ଲେଖକ କିଏ? ସଠିକ ଆନ୍ସର ମନେ ରଖିଥିବେ ଆପଣଙ୍କର ଅପସନ୍ ଏ। କ୍ଲିୟର? ବୁଝିହେଲା ନା ନାଇଁ? ବିଶ୍ୱେଶ୍ୱରୈୟା। ମନେ ରହିଲା? ନେକ୍ସଟ ଯିବା question number 19. The slogan of poverty abolition was given in which 5 year plan? ପିଲାମାନେ, ଏଇଟାକୁ ଆମେ ଆଲୋଚନା କରୁଥିଲେ। ଏଟା ଇଂଲିଶରେ ଲେଖା ହେଇଛି ପୋଭର୍ଟି ଆବୋଲିସନ, ମାନେ ଓଡ଼ିଆରେ କହିଲେ ଗରିବ ହଟାଓ, ଗରିବକୁ ଦୂରୀକରଣ କରିବା। ଏଇ ଯୋଉ ସ୍ଲୋଗାନଟା କେଉଁ 5 ଇୟର ପ୍ଲାନରେ ହେଇଥିଲା? ଅଲରେଡି ଆମେ ସେଇଟା ଡିସ୍କସନ କଲେ, ଅପସନ୍ ସି, ଯୋଉଟା କହିଲି ଫିଫ୍ଥ ପ୍ଲାନ୍। ଫିଫ୍ଥ ପ୍ଲାନ୍ କହିଲେ କେବେ? 1974ରୁ 79। କିନ୍ତୁ ପିଲାମାନେ ଏଇଟା ମନେ ରଖିଥିବେ, ଏଇଟା ହେଇଥିଲା 1974ରୁ 79, କିନ୍ତୁ it was terminated in 1978. 1978ରେ ଏଟାକୁ ଟର୍ମିନେଟ୍ କରାହେଇଯାଇଥିଲା। କାହିଁକି ନା when Janata government came to power, it was terminated 1978. ତେଣୁ ବେଳେବେଳେ ଆପଣଙ୍କର 5 ଇୟର ପ୍ଲାନ୍କୁ ଗୋଟେ ଗୋଟେ ଜାଗାରେ 1974ରୁ 1978 ବୋଲି ବି ଲେଖାଯାଇଥାଏ। ବୁଝିହେଲା ନା ବୁଝିହେଲା? କାହିଁକି ନା 79 ପର୍ଯ୍ୟନ୍ତ ପ୍ଲାନିଂ ହେଇଥିଲା, କିନ୍ତୁ 78ରେ ତାକୁ ଟର୍ମିନେଟ୍ କରାଗଲା ଯେତେବେଳେ ଜନତା ଗଭର୍ଣ୍ଣମେଣ୍ଟ ପାୱାରକୁ ଆସିଥିଲେ। ବୁଝିହେଲା ନା ନାଇଁ? Very good. Next, the rolling plan concept in national planning was introduced by? Rolling plan କନସେପ୍ଟଟା ଯୋଉ ନ୍ୟାସନାଲ ପ୍ଲାନିଂଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ରୋଲିଂ ପ୍ଲାନ୍? ସଠିକ ଆନ୍ସର ହେବ ଆପଣମାନଙ୍କର ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ। ଓକେ, ଆପଣଙ୍କର ଅପସନ୍ ସି ହେଲା correct answer. Janata Party government rolling plan କନସେପ୍ଟକୁ introduce କରିଥିଲେ। ନେକ୍ସଟ ଯିବା question number 21. Which one of the following plans is also known as Gadgil Yojana? Gadgil ଯୋଜନା ବୋଲି କେଉଁ ପ୍ଲାନ୍କୁ ଜଣାଯାଏ? ଅପସନ୍ ଅଛି ଆପଣମାନଙ୍କର ଦେଖନ୍ତୁ, third 5 year plan, fourth 5 year plan, fifth 5 year plan ଆଉ ସିକ୍ସ 5 ଇୟର ପ୍ଲାନ୍। ସଠିକ ଆନ୍ସର ମନେ ରଖିଥିବେ option A, third 5 year plan is also known as Gadgil Yojana ଯୋଉଟାକୁ କୁହାଯାଏ। ଆପଣ ଯଦି କହିପାରିବେ ଏଇଟା ଆପଣଙ୍କର କେବେ ହେଇଥିଲା ଥାର୍ଡ 5 ଇୟର ପ୍ଲାନ୍ ଯଦି କହିବେ 1960।
1961ରୁ to 1969, okay, nine, sorry, 66, 1961ରୁ 1966, ଯୋଉଟାକି ଆପଣଙ୍କର third 5 year plan is also known as Gadgil ଯୋଜନା। ବୁଝିହେଲା ନା ବୁଝିହେଲାନି? ନେକ୍ସଟ ଯିବା question number 22. Which one of the following was the first chairman of Planning Commission of India? ଯେତେବେଳେ ପ୍ଲାନିଂ କମିଶନ ଅଫ୍ ଇଣ୍ଡିଆ ଥିଲା, ପ୍ରଥମ ଚେୟାରମ୍ୟାନ୍ ଭାବରେ କିଏ ଆପଣଙ୍କର ପ୍ରଥମ ଚେୟାରମ୍ୟାନ୍ ଥିଲେ ପ୍ଲାନିଂ କମିଶନର? ସଠିକ୍ ଆନ୍ସର ମନେ ରଖିଥିବେ ଆପଣମାନଙ୍କର ଅପସନ୍ ବି, ପଣ୍ଡିତ ଜବାହରଲାଲ ନେହେରୁ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। National Horticulture Mission was launched in which of the following 5 year plans? କେଉଁ 5 ଇୟର ପ୍ଲାନ୍ସରେ ନ୍ୟାସନାଲ ହର୍ଟିକଲଚର ମିଶନ ଲଞ୍ଚ କରାଯାଇଥିଲା? ଆପଣଙ୍କର ଅପସନ୍ ଅଛି ninth, 10th, 11th, none of these. ସଠିକ୍ ଆନ୍ସର ମନେ ରଖିଥିବେ option B, 10th 5 year plan. 10th 5 year plan କହିଲେ କେବେ ହେଇଥିଲା? 2000 ଆପଣଙ୍କର 2ରୁ 2007। ବୁଝିହେଲା? ମୁଁ ସବୁ ଜାଗାରେ ବି ଏଇଟା ଆଲୋଚନା କରିଦେଉଛି ମନେ ରଖିବା ପାଇଁ, ନିଶ୍ଚିତ ଆପଣଙ୍କୁ ଏଇଟା କାମରେ ଲାଗିବ। ଭଲ ଲାଗୁଛି ନା ନାହିଁ? ନିଶ୍ଚିତ ଭଲ ଲାଗୁଥିଲେ ଲାଇକ୍ କରିବେ। ନେକ୍ସଟ ସଠିକ୍ ଆନ୍ସର ହେଲା 23ର B, 10th 5 year plan. Next ଯିବା। A rolling plan refers to a plan which? Rolling plans କହିଲେ କ'ଣ ବୁଝିବା? କାହାକୁ ରେଫର କରାଯାଏ ରୋଲିଂ ପ୍ଲାନ୍ସ? ଦେଖନ୍ତୁ, ୟାର ଆକ୍ଚୁଆଲି ଅର୍ଥ କ'ଣ ରହୁଛି, କ'ଣ ପାଇଁ ରେଫର କରାଯାଏ? ଯୋଉଟା does not change its target every year, ନା change its allocation every year, ନା change its allocation and targets every? ଏଇଟା କରେକ୍ଟ ଆନ୍ସର ପିଲାମାନେ, option C, rolling plans refer କରେ ଯୋଉଟା ପ୍ରତ୍ୟେକ ବର୍ଷ ଆପଣଙ୍କର ଟାର୍ଗେଟ ଏବଂ ଆଲୋକେସନ ଚେଞ୍ଜ ହେଇଥାଏ। ତେଣୁ ସଠିକ ଆନ୍ସର ହେଲା ଅପସନ୍ ସି, ରୋଲିଂ ପ୍ଲାନ୍। ବୁଝିହେଲା ନା ବୁଝିହେଲାନି? ଆପଣମାନେ ବି ଜାଣିଥିବେ ରୋଲିଂ ପ୍ଲାନ୍ ବି, ଆପଣମାନେ ଯେତେବେଳେ 5 ଇୟର ପ୍ଲାନ୍ରେ ସେଇଟା ଶୁଣିଥିବେ, ହଁ ନା ନାଇଁ? ତେଣୁ ସେଇ ଯେଉଁ ଜିନିଷଟା ଆପଣମାନଙ୍କୁ ଆଲୋଚନା କରିଥିଲି, 1978ରୁ 80, 1978ରୁ, ଓକେ, 1978ରୁ 1980ରେ ଆପଣଙ୍କର ରୋଲିଂ ପ୍ଲାନ୍ ମନେ ରଖିଥିବେ, କାମରେ ଲାଗିବ। ଫିଫ୍ଥ ଇୟର ପ୍ଲାନ୍ ଯେତେବେଳେ ଚାଲିଥିଲା, ସେଇ ସମୟରେ ମୁଁ ଆପଣଙ୍କୁ କହିଲି 1974ରୁ 79 ଫିଫ୍ଥ ଇୟର ପ୍ଲାନ୍ ଚାଲିଥିଲା, କିନ୍ତୁ ତାକୁ ଟର୍ମିନେଟ୍ କରାହେଲା 1978ରେ। ବୁଝିହେଲା ନା ନାଇଁ? ସେଇ ସମୟରେ ତାପରେ ରୋଲିଂ ପ୍ଲାନ୍ ଗୋଟେ ଥିଲା, ଯୋଉଟାକି ଆପଣଙ୍କ 1978ରୁ 80 ପର୍ଯ୍ୟନ୍ତ। ବୁଝିହେଲା? ଯୋଉଟାକି ତାଙ୍କର change its allocation and targets every year. Option C is the correct answer. Next ଯିବା କ୍ୱେଶ୍ଚନ ନମ୍ବର 25। 25ରେ କ'ଣ ଅଛି? NABARD was established on the recommendation of dash committee. କେଉଁ କମିଟି ଦ୍ୱାରା ନାବାର୍ଡ ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା? ବଢ଼ିଆ ପ୍ରଶ୍ନଟା ଏଇଟା, ମନେ ରଖିଥିବେ, ସେଇଟା ଅପସନ୍ ବି, ଶିବରାମନ କମିଟି, ଯୋଉଟାକି ଆପଣଙ୍କର କରେକ୍ଟ ଆନ୍ସର। କିନ୍ତୁ ଏଇ ବାବଦରେ ଟିକେ କହିବି, ଏଇଟା କେଉଁ ସମୟରେ ହେଇଥିଲା ନା ସିକ୍ସଥ 5 ଇୟର ପ୍ଲାନ୍ ସମୟରେ ହେଇଥିଲା। ସିକ୍ସଥ 5 ଇୟର ପ୍ଲାନ୍ ଯେତେବେଳେ ହେଇଥିଲା, ଷଷ୍ଠ ପଞ୍ଚବାର୍ଷିକ ଯୋଜନା, ଯୋଉଟାକି ଆପଣ କହିବେ 1980ରୁ, ଓକେ, 1980ରୁ ଆପଣଙ୍କର 1985, 1985। ବୁଝିହେଲା? 1980ରୁ ଯେତେବେଳେ 1985 ସମୟରେ ସିକ୍ସ 5 ଇୟର ପ୍ଲାନ୍ ହେଇଥିଲା, ସେଇ ସମୟରେ the National Bank for Agriculture and Rural Development, ଯାହାକୁ ଆପଣ ନାବାର୍ଡ ବୋଲି କହୁଛନ୍ତି, ତାର ପୁରା ନାମ ମୁଁ ଆପଣମାନଙ୍କୁ ଜଣେଇଲି, ଆଉ ଥରେ କହିଦେଉଛି, the National Bank for Agriculture and Rural Development, ଯୋଉଟାକି was established for development of rural areas. କେବେ ହେଇଥିଲା ନା ଜୁଲାଇ 12ରେ ହେଇଥିଲା ଆପଣମାନଙ୍କର, ଜୁଲାଇ 12, ଓକେ, ଜୁଲାଇ 12 1982ରେ। କ୍ଲିଅର? କେତେ ଜିନିଷ ଏଇଠି କ୍ୱେଶ୍ଚନ ପାଇଲେ ଆପଣ ଦେଖନ୍ତୁ। ନାବାର୍ଡ କେବେ ଏଷ୍ଟାବ୍ଲିଶ ହେଇଥିଲା ତାକୁ ଜାଣିଲେ, କେଉଁ କମିଟି ରେକମେଣ୍ଡ କରିଥିଲା ଜାଣିଲେ, ଏବଂ କେଉଁ ପଞ୍ଚବାର୍ଷିକ ଯୋଜନା ସମୟରେ ହେଇଥିଲା ତା ମଧ୍ୟ ଆପଣ ଜାଣିଲେ, ଏବଂ ତାର ଫୁଲ ଫର୍ମ ମଧ୍ୟ ଜାଣିଲେ। ବୁଝିହେଲା ନା ନାହିଁ? ଭଲ ଲାଗିଲା? ତେଣୁ ଇଏ ଥିଲା ଆଜି ଆପଣମାନଙ୍କ ପାଇଁ 5 ଇୟର ପ୍ଲାନ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କିଛି ପ୍ରଶ୍ନ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗିଛି, ନିଶ୍ଚିତ ଲାଇକ୍ ସେୟାର କରିବାକୁ କେବେ ବି ଉଣା କରିବେନି, ଏବଂ ଏଇଭଳି ସମସ୍ତ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ବେଲ୍ ଆଇକନ୍କୁ ଆପଣ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପାଇପାରିବେ। Thank you ସମସ୍ତଙ୍କୁ। ପ୍ରାକ୍ଟିସ୍ ଏମିତି କରନ୍ତୁ। ହଁ, ୟାର PDF ନେବା ପାଇଁ ଭୁଲିବାନି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ନିଶ୍ଚିତ ଆପଣ PDF ପାଇବେ। PDF ଯଦି ଆପଣଙ୍କୁ ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଆପଣ PDF ପାଇଯିବେ। Thank you ସମସ୍ତଙ୍କୁ। God bless you.